ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଉ ଏକ ଅପଡେଟ୍ ନେଇକି ଆସିଛି, ଯେଉଁଟା ହେଉଛି ଲ୍ୟାଣ୍ଡ ସେଟଲମେଣ୍ଟ ବା ଜମି ବନ୍ଦୋବସ୍ତ। ତ ଲ୍ୟାଣ୍ଡ ସେଟଲମେଣ୍ଟ ଯୋଉ ଜମି ବନ୍ଦୋବସ୍ତରେ ବହୁତ କାଳ ହେଇଯିବ, ବହୁତ ବର୍ଷ ପୂର୍ବ ଦେଖିବେ ଲ୍ୟାଣ୍ଡ ସେଟଲମେଣ୍ଟ ଏ ପର୍ଯ୍ୟନ୍ତ ହେଇନି। ଏମିତି ପାଖାପାଖି ଦେଖିବେ ମାନେ ବାପାଙ୍କର ପୁଅର ବାପ, ବାପାର ବାପ ହେଲେଣି, କିନ୍ତୁ ସେମାନଙ୍କର ଏ ପର୍ଯ୍ୟନ୍ତ ସେଟଲମେଣ୍ଟ ତିନି ପୁରୁଷ, ଦି ପୁରୁଷ, ଚାରି ପୁରୁଷ ହେଇଯିବ ପାଖାପାଖି। ଗୋଟେ କିଛି କିଛି ହିତା ମାନେ ଦେଖିବେ ଗ୍ରାମରେ କିଛି କିଛି ଲୋକଙ୍କର ଦେଖିବେ ଚାରି ପୁରୁଷ ହେଇଯିବ, ତିନି ପୁରୁଷ ହେଇଯିବ, କିନ୍ତୁ ସେମାନଙ୍କର ଲ୍ୟାଣ୍ଡ ସେଟଲମେଣ୍ଟ ହେଇନି, ଜମି ଆପଣଙ୍କ ନାଁରେ ଆସିନାହିଁ। ତ ସେ କ୍ଷେତ୍ରରେ ସରକାର ଏବେ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯୋଉଟା ବିଜେପି ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି, ଲ୍ୟାଣ୍ଡ ସେଟଲମେଣ୍ଟ କରାହବ ଆଉ ଆପଣଙ୍କ ନାଁରେ ମଧ୍ୟ ଜମି ହବ। ଯଦି ଜେଜେଙ୍କ ନାଁରେ ଜମି ଅଛି, କିପରି ତାଙ୍କର ପୁଅ ହଉ ବା ସେମାନଙ୍କ ନାତିଙ୍କ ନାଁରେ ଜମି ସେଟଲମେଣ୍ଟ କରାହବ, ଏ ନେଇକି ରାଜ୍ୟ ସରକାର ମାନେ ବିଜେପି ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ସେଥିପାଇଁ କ'ଣ କ'ଣ ସବୁ ଅପଡେଟ୍ ଆଣିଛନ୍ତି, ସବୁର ଅପଡେଟ୍ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଆଉ ତା ସହିତ ଯଦି ସେଟଲମେଣ୍ଟ କରାଯାଏ, ତାହେଲେ ଆପଣଙ୍କର ଜମି ମପା ହବ କି ନାହିଁ? ଯଦି ଆପଣ ସପୋଜ ଆପଣ ଜମି ସେଟଲମେଣ୍ଟ ସବୁ ଏରିଆରେ ହବ, ଏରିଆରେ ଯଦି ସେଟଲମେଣ୍ଟ କରାଯାଏ, ଆପଣଙ୍କ ଜମି ସେଟଲମେଣ୍ଟରେ ଆପଣ ଜମି ମପା ହବ କି ନାହିଁ? ଆପଣଙ୍କ ତହସିଲ ଅଫିସ ବା ଆର୍ଆଇ ଅଫିସ ଯୋଗାରେ, ଆପଣ ତହସିଲ ଅଫିସ ଆଉ ଆର୍ଆଇ ଅଫିସ ସେମାନଙ୍କ ସହଯୋଗରେ ଆପଣଙ୍କର କ'ଣ ଆପଣଙ୍କ ଏରିଆରେ କ'ଣ ଲ୍ୟାଣ୍ଡଟାକୁ ମପା ହବ? ଲ୍ୟାଣ୍ଡ ମପା ହେଇକି ଆପଣଙ୍କର କଡ଼ା ହବ, ଏଇଟା ଆପଣଙ୍କ ଲ୍ୟାଣ୍ଡ, ଆପଣଙ୍କ ନାଁରେ ଏତିକି ଜମି ରେଜିଷ୍ଟର ହବ। କ'ଣ ସେସବୁ ଆପଣଙ୍କ ଜମି ମପା ହବ ନା ଡାଇରେକ୍ଟ ଆପଣଙ୍କ ଜେଜେଙ୍କ ନାଁରୁ ଆପଣ ନାତି ଓ ବାପାଙ୍କ ପୁଅଙ୍କ ନାଁରେ ଆପଣଙ୍କ ନାମ ମଧ୍ୟ ଟ୍ରାନ୍ସଫର କରାହବ, ତାହା ମଧ୍ୟ ଆପଣଙ୍କୁ ଏଇ ଭିଡ଼ିଓରେ କୁହାହବ। ଆଉ ଗୋଟେ ଟପିକ୍ ଅଛି, ଯଦି ଆପଣ ଆପଣଙ୍କ ଜେଜେଙ୍କ ନାଁରେ ଅଛି, ତାହେଲେ କିପରି ହେଇପାରିବ? ତା ପାଇଁ ଡକୁମେଣ୍ଟ ଆବଶ୍ୟକ। ଯଦି କହିବାକୁ ଗଲେ ସପୋଜ ତିନି ପୁରୁଷ, ଚାରି ପୁରୁଷ, କ'ଣ ତିନି ପୁରୁଷ, ବାପାଙ୍କର ବାପା, ବାପାଙ୍କର ବାପା, ଏଭଳିଆ ତିନି ପୁରୁଷ ହେଇଯିବ, ଲ୍ୟାଣ୍ଡ ସେଟଲମେଣ୍ଟ କରାଯାଇନି, ସେଇ ଜମିକି କିପରି ଆପଣ ଯଦି ଟ୍ରାନ୍ସଫର କରିବ? କାହିଁକିନା ତିନି ପୁରୁଷ କଥା କହିଲେ କେତେ ବର୍ଷ ହେଇଯିବ, 30 ବର୍ଷ, 25 ବର୍ଷ, 15 ବର୍ଷ, ପାଖାପାଖି 35 ବର୍ଷ, 40 ବର୍ଷ ହେଇଯିବ, ଲ୍ୟାଣ୍ଡ ସେଟଲମେଣ୍ଟ କରାହେଇନି। ଯେଉଁଥିରେ ଡକୁମେଣ୍ଟ କ'ଣ ଲାଗିବ? ଯଦି ଲ୍ୟାଣ୍ଡ ସେଟଲମେଣ୍ଟ କରାହବ, ପୂର୍ବ କାଳରେ ଡକୁମେଣ୍ଟ କିଛି ଥିଲାନି କହିଲେ ଆଧାର କାର୍ଡ ଥିଲା ନା ଆପଣଙ୍କର କିଛି ପାନ କାର୍ଡ ଥିଲା ନା କିଛି ଜରୁରୀ ଡକୁମେଣ୍ଟ ଥିଲା। ଯଦି ବି ଭୋଟର କାର୍ଡ ଥିଲା, ସେ ଭୋଟର କାର୍ଡ ଏବେ ବି ଥିବନି। କାହା ପାଖରେ ଭୋଟର କାର୍ଡ ହଜି ଯାଇଥିବ, କିଏ ବି ଭୋଟର କାର୍ଡ ରଖିଥିବେନି, ଭୋଟର କାର୍ଡ କିଛି ବି ଆପଣ ସେ ଡକୁମେଣ୍ଟ ପାଇବେନି, କାହିଁକିନା କିଛି ବି ଡକୁମେଣ୍ଟ ପାଇବେନି, ହଜି ଯାଇଥିବ ସେ ଡକୁମେଣ୍ଟ। ତ ଆପଣ କିପରି ସେଟଲମେଣ୍ଟ କରିବେ? ଡକୁମେଣ୍ଟ ନାହିଁ, ସେଟଲମେଣ୍ଟ କରିବା ପାଇଁ କ'ଣ ଡକୁମେଣ୍ଟ ଦରକାର? ଯଦି ଡକୁମେଣ୍ଟ ଯଦି ନାହିଁ, ତାହେଲେ ଆପଣ କ'ଣ ଦେଲେ ଆପଣ ସେଟଲମେଣ୍ଟ ଆପଣ ମଧ୍ୟ କରିପାରିବେ, ତାହା ମଧ୍ୟ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତ ସେଥିପାଇଁ ତ କହୁଛି, ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରନ୍ତୁ, ନୂଆ ନୂଆ ନୋଟିଫିକେସନ ଭିଡ଼ିଓ ମୋ ଚ୍ୟାନେଲ ମଧ୍ୟ ପାଆନ୍ତୁ। କାହିଁକିନା ଏଭଳି ଇନଫର୍ମେସନ ଭିଡ଼ିଓ, ଜେନୁଇନ୍ ଭିଡ଼ିଓ ବା ସବୁକିଛି ରିଏଲ୍ ଭିଡ଼ିଓ ଆପଣ ପାଇବା ପାଇଁ ଚାହୁଁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ ଗୋଟେ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କଲେ ଯାହା ବି ନୂଆ ନୂଆ ନୋଟିଫିକେସନ ଭିଡ଼ିଓ ଆସିବ, ଆପଣ ହିଁ ସର୍ବପ୍ରଥମେ ପାଇବେ। ତ ଏବେ ଯାଆନ୍ତୁ, ତୁରନ୍ତ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରେଇ ଦିଅନ୍ତୁ। ଆଉ ତା ସହିତ ଆହୁରି ଗୋଟେ ଅପଡେଟ୍ ଦେଖନ୍ତୁ, ଯଦି ଆପଣଙ୍କର ନାଁରେ ସେଟଲମେଣ୍ଟ ହେଇଗଲା, ଓଡ଼ିଶା ସରକାର ଆପଣଙ୍କର ସେଟଲମେଣ୍ଟ ଆପଣଙ୍କ ନାଁରେ ଜମି କରେଇଦେଲେ, ଜମିର ଯୋଉ ପଟ୍ଟାଟା ଆପଣଙ୍କୁ କେତେ ଦିନ ଭିତରେ ମିଳିବ? ସେଟଲମେଣ୍ଟ ଯଦି କରନ୍ତି, କେତେ ଦିନ ଭିତରେ ସେଟଲମେଣ୍ଟ ପରେ ଆପଣଙ୍କ ନାଁରେ ଜମି ପଟ୍ଟାଟା ଆସିବ ଆପଣଙ୍କୁ ମଧ୍ୟ? ସେଟଲମେଣ୍ଟ ପରେ ଆପଣ ଜମି ପଟ୍ଟା କେତେ ଦିନ ଭିତରେ ଆପଣଙ୍କୁ ମିଳିବ, କେଉଁ ମାଧ୍ୟମରେ ମିଳିବ, କେଉଁଠି ମିଳିବ, ତାହା ମଧ୍ୟ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। କାହିଁକିନା ଏସବୁ ସରକାର କାହିଁକି କରୁଛନ୍ତି, ଆପଣ ନିଶ୍ଚିତ ଜାଣିପାରୁଥିବେ। କିଛି ଦିନ ପୂର୍ବରୁ ସୁଭଦ୍ରା ଯୋଜନାରେ 1 ଲକ୍ଷରୁ ଅଧିକ ହିତାଧିକାରୀ ବଞ୍ଚିତ ଅଛନ୍ତି, ଯୋଉଟା ପ୍ରଭାତୀ ପରିଡ଼ା ମ୍ୟାମ୍ ନିଜେ ଖୁଦ୍ ବାଇଟ୍ କରିଛନ୍ତି ମିଡିଆ ଆଗରେ। 1 ଲକ୍ଷରୁ ଅଧିକ ମହିଳାମାନେ ଏଥିରୁ ବଞ୍ଚିତ ଅଛନ୍ତି, ଯେଉଁଥିରେ ସେମାନଙ୍କ କାହାର ଟ୍ୟାକ୍ସ ଭରୁଛନ୍ତି, କେଉଁମାନଙ୍କର ଫୋର୍ ହ୍ୱିଲର ଅଛି, କେଉଁମାନଙ୍କର ମାନେ 4 ଏକର ଜମି ଅଛି। ଏଇଭଳିଆ ଯୋଉମାନଙ୍କର 4 ଏକର ଜମି ଅଛି, ସେମାନେ ଜଏଣ୍ଟ ଜମି, ଯୋଉଟା ସେମାନେ ପୂର୍ବପୁରୁଷରୁ ଚାରି ପୁରୁଷ, ତିନି ପୁରୁଷ ପୂର୍ବରୁ ସେ ଜମିକି ସେଟଲମେଣ୍ଟ କରିନାହାନ୍ତି। ଯୋଉଟା 5 ଏକର ଜମି ଅଛି ମାନେ ସେମାନେ ସବୁ ପରିବାର ସେଥିରେ ବଞ୍ଚିତ ରହିବେ। କାହିଁକିନା ସେ 5 ଏକର, 6 ଏକର, 10 ଏକର, 15 ଏକର ଜମି ଅଛି, ସେଟାକୁ ଯଦି ସେଟଲମେଣ୍ଟ କରାହବ, ତାହେଲେ ନିଶ୍ଚିତ ଭାବରେ ଆପଣ ବି ସୁଭଦ୍ରା ଯୋଜନା ପାଇବେ। ଆପଣଙ୍କୁ କୌଣସି ହାଇ ମେଣ୍ଟେନ୍ ରିଚ୍ରେ ରହିବେନି। ଫୋର୍ ହ୍ୱିଲର ଯୋଉ ଆପଣ ଯୋଉ ମେଣ୍ଟେନ୍ କରୁଛନ୍ତି, ଆପଣ ସେ କ୍ଷେତ୍ରରେ ଆପଣ ପ୍ରଫେସନାଲ ଟ୍ୟାକ୍ସ ଭରୁଛନ୍ତି, ସେ କ୍ଷେତ୍ରରେ ଜମିର ଯଦି ଆପଣ 5 ଏକର, 10 ଏକର ଜମି ଯଦି ଆପଣଙ୍କ ଅଛି, ଆପଣ ମଧ୍ୟ ସେଇ କ୍ୟାଟେଗୋରୀ ମଧ୍ୟ ଯାଉଛନ୍ତି। ଯୋଉଥିପାଇଁ ସୁଭଦ୍ରା ଯୋଜନା 1 ଲକ୍ଷ ମହିଳାମାନେ ମଧ୍ୟ ସେଇ ବଞ୍ଚିତ ଅଛନ୍ତି। ଯେଉଁଥିପାଇଁ ସରକାର ଏଇ ସବୁ ଟାର୍ଗେଟ କରିଛନ୍ତି, ଯଦି ଆପଣ ଯୋଗ୍ୟ ଥାଇକି ଅଯୋଗ୍ୟ ପରିଚିତ ହେବେ, ସେଥିପାଇଁ ଆପଣଙ୍କୁ ଲ୍ୟାଣ୍ଡ ସେଟଲମେଣ୍ଟ। ଦେଖନ୍ତୁ, ପିଏମ କିଷାନ ଯୋଜନା ହଉ, ସିଏମ କିଷାନ ଯୋଜନା ହଉ, ଆପଣ ସୁଭଦ୍ରା ଯୋଜନା ହଉ, XYZ ration card ହଉ, ଆପଣଙ୍କର ଗ୍ୟାସ୍ କନଜ୍ୟୁମ ହଉ, ସବୁଥିରେ ଆପଣଙ୍କ ଜମି ପଟା ହଉଛି। ବେସିକାଲି ଆପଣ ଦେଖନ୍ତୁ, ଯଦି ଲୋନ୍ଟେ ଆପଣ କୌଣସି ବ୍ୟାଙ୍କ ଲୋନ୍ଟେ ଆଣୁଛନ୍ତି, ସର୍ବପ୍ରଥମେ ହୋମ୍ ଲୋନ୍ଟେ ହଉ ବା ପର୍ସନାଲ ଲୋନ୍ଟେ ହଉ, ଅଧିକା ଆମାଉଣ୍ଟର ତ ଲୋନ୍ଟେ ଆଣୁଛନ୍ତି, ଆପଣଙ୍କୁ ସର୍ବପ୍ରଥମେ ମାଗି ଆପଣ ଜମି ପଟାଟା ଦିଅନ୍ତୁ।
ତ ଆପଣ ତ ଜମି ପଟା ଦେଲାକୁ ଆପଣ ଜମିର କେତେ 5 ଏକର, 10 ଏକର ଜମି ହେଉଛି, ଜାଣିପାରିଲେ? ଆପଣ ଚାହୁଁଛନ୍ତି ମୋ ନିଜସ୍ୱ ନାଁରେ। ଆଉ ଯଦି ବି ଜମି ପଟା ଦଉଛନ୍ତି, ସେ ଆପଣ ଚାରି ପୁରୁଷ ଜମି, ଚାରି ପୁରୁଷ ନାଁରେ ସେ ଜମି ଅଛି, ସେ ଜମି ଆପଣ ବି ଆପଣଙ୍କ ନାଁରେ ନାହିଁ, ତ ସେଠି ବି ଲୋନ୍ ସେକ୍ସନ ହେଇପାରୁନି। କାହିଁକିନା ଆପଣ ଚାରି ପୁରୁଷ ଜମି, ଚାରି ପୁରୁଷ ଭିତରେ ଆପଣଙ୍କ ନାମ ନାହିଁ। ସେ କ୍ଷେତ୍ରରେ ସେ ଇନକ୍ୱାରି କରିବେ, ଟିମ୍ ଦେବେ, ଏ ସବୁ ଇନକ୍ୱାରି କଲା ପରେ ଆପଣ ଜମି ଦେବେ। ଜମିର ଆପଣଙ୍କ ଭ୍ୟାଲୁଏସନ୍ ଦେଖିକି, ଆପଣ ଜମିର ଭ୍ୟାଲୁଏସନ୍ ଦେଖିକି ଆପଣ ମଧ୍ୟ ଲୋନ୍ ସେକ୍ସନ ମଧ୍ୟ କରାଇବେ। ତ ସେସବୁ ତ ପସିବୁଲ ହେଇପାରିବନି। ଖୁଦ୍ ସେମାନେ ଆସିବେ, ଆପଣ ଆଧାର କାର୍ଡ ଦେଖିବେ, ଆପଣଙ୍କ ନାଁ ଜମି ଅଛି ନା ଦେଖିଲେ, ହଁ, ଭେରିଫାଇ ଠିକ୍ ଅଛି ଯେ ଲୋନ୍ ସେକ୍ସନ କରିଦେଉଥିଲେ। ଏବେ ତ ତମ ଲୋନ୍ ସେକ୍ସନ ହେଇପାରୁଥିବନି, ଯଦି ବି ହଉ ତ ବହୁତ ସମୟ ଲାଗିବ, ଡିଫିକଲ୍ଟ ଲାଗିବ। ସେଇଥିପାଇଁ ସରକାର କ'ଣ କଲେ? ନିଜ ନାଁରେ ସେଟଲମେଣ୍ଟ କରାହବ। ଖୁଦ୍ ଓଡ଼ିଶା ସରକାର ତା ପାଇଁ ମଧ୍ୟ ବଡ଼ ପଦକ୍ଷେପ ନେଉଛନ୍ତି। ତ ସମସ୍ତଙ୍କୁ ଏଥିରେ କ'ଣ ହବ? ସ୍ୱାମିତ୍ୱ ଯୋଜନାରେ ସମସ୍ତଙ୍କୁ ଲାଭ ମିଳିବ ବୋଲି ସରକାର ମଧ୍ୟ ବଡ଼ ଅପଡେଟ୍ ଦେଇଛନ୍ତି। ତ ସର୍ବପ୍ରଥମ ଆପଣ ମେନ୍ ଟପିକରେ ଆସିଥିଲି। କ'ଣ ଟପିକଟା ହେଉଛି ଦେଖନ୍ତୁ, ଆପଣମାନଙ୍କର ସର୍ବପ୍ରଥମ ଯେ ଜମି ଯଦି ଆପଣଙ୍କର ମିଳେ, ଯଦି ଆପଣଙ୍କ ଜମି ନାଁରେ ଆପଣଙ୍କ ନାଁରେ ଆସେ, ଆପଣମାନଙ୍କର ଜମି ସେଟଲମେଣ୍ଟ କ୍ଷେତ୍ରରେ ଜମି ମପା ହେବ କି ନାହିଁ? ଦେଖନ୍ତୁ, ଯଦି ଜମି କ୍ଷେତ୍ରରେ ସେଟଲମେଣ୍ଟ କରାଯାଏ, ସର୍ବପ୍ରଥମେ ହଁ, ଆପଣଙ୍କ ଜମି ମପା ହେବ। ଆପଣଙ୍କ ଏରିଆରେ ମଧ୍ୟ ଜମି ମପା ହେବ। କିପରି ଜମି ମପା ହେବ ନା, ଆପଣଙ୍କର ଯଦି ଜଏଣ୍ଟ ଜମି ଅଛି, ଆପଣଙ୍କର ତିନି ପୁରୁଷ କ୍ଷେତ୍ରରେ ଆପଣ ଯଦି ଯୋଗାଯୋଗ କରିବେ, ତମ ଜେଜେଙ୍କର ତିନି ଭାଇ ଅଛି, ସେ ଜମି ତିନି ଚାରି ଭାଇଙ୍କ ନାଁରେ ଜମି ଅଛି, ତ ସେଟାକୁ ସେଟଲମେଣ୍ଟ କରିବାକୁ ହେଲେ ସେମାନଙ୍କ ପରିବାର ସଦସ୍ୟ ଏକ ହେବା ଦରକାର। ଯଦି ଆପଣଙ୍କ ପରିବାର ସମସ୍ତ ସଦସ୍ୟ ଏକ ହେବେ, ସପୋଜ ଆପଣଙ୍କ ଜେଜେଙ୍କର ନାଁରେ ଜମି ଅଛି, ସେ ଜେଜେଙ୍କର ତିନି ଭାଇ ଅଛନ୍ତି, ସେ ତିନି ଭାଇଙ୍କ ଫ୍ୟାମିଲିରେ ଯିଏ ବି ଅଛନ୍ତି, ସେମାନଙ୍କ ପରିବାର ଫ୍ୟାମିଲି, ଆପଣଙ୍କ ଫ୍ୟାମିଲିର ପରିବାର ସମସ୍ତେ ଏକମତ ହେଲେ ଯାଇକି ଆପଣ ଜଏଣ୍ଟଟାକୁ ସେଟଲମେଣ୍ଟ କରିପାରିବେ ବା ଜଏଣ୍ଟ ଜମିକୁ ସେଟଲମେଣ୍ଟରେ ଆପଣ ନେଇକି ଆପଣ ଜେଜା ଜମି ଆପଣ ନିଜେ ମଧ୍ୟ ଆପଣଙ୍କ ନାଁ ମଧ୍ୟ ଟ୍ରାନ୍ସଫର କରିପାରିବେ। ଯଦି କେହି ବି ଦି ଭାଇ ଅଛନ୍ତି, ଜଣ ଆଉ ଗୋଟେ ଭାଇ ଆସିକି ସେଟଲମେଣ୍ଟ କଲେନି ମାନେ ଆପଣ ସେଟଲମେଣ୍ଟ କରିପାରିବେ ନାହିଁ। କାହିଁକିନା ଆପଣ ଜାଣିବା ଦରକାର, ତିନି ଭାଇଙ୍କ ନାଁରେ ସେଟଲମେଣ୍ଟ ହବ, ତିନି ଭାଇ ନାଁରେ ଜମି ଅଛି, ସେଇ ତିନି ଭାଇ ଜମିଟାକୁ ସେଟଲମେଣ୍ଟ ଆପଣ କରିବେ। ତ ସେଇ ତିନି ଭାଇ ହିଁ ଉପସ୍ଥିତ ହେବା ଆବଶ୍ୟକ। ଯଦି ତିନି ଭାଇ ଉପସ୍ଥିତ ରହିବେ, ତାହେଲେ ଆପଣ ଜମି ବନ୍ଦୋବସ୍ତ କରିପାରିବେ ବା ଲ୍ୟାଣ୍ଡ ସେଟଲମେଣ୍ଟ ମଧ୍ୟ ଆପଣ କରିକି ଆପଣଙ୍କ ନାଁରେ ମଧ୍ୟ ଟ୍ରାନ୍ସଫର କରିପାରିବେ। ଯଦି ଆପଣଙ୍କ ଜମି ବନ୍ଦୋବସ୍ତ କ୍ଲିଅର ହେଇଗଲା, ସବୁକିଛି ଜଏଣ୍ଟ ପଟା ମିଳିଗଲା, ଆପଣଙ୍କର ଜଏଣ୍ଟ ଆକାଉଣ୍ଟର ଯଦି ଆପଣଙ୍କ ଜଏଣ୍ଟ ଆକାଉଣ୍ଟ ଅଛି, ତାହେଲେ ଆପଣ ସେଟଲମେଣ୍ଟ ମଧ୍ୟ କରିଦେବେ। ଯଦି ଆପଣଙ୍କର ବାପାଙ୍କର ଗୋଟିଏ ପୁଅ, ସେ ପୁଅରଙ୍କ ବାପାଙ୍କ ତାଙ୍କ ବାପା ଯଦି ଗୋଟିଏ ଭାଇ, ସପୋଜ ଆପଣ ଜେଜେଙ୍କର ଜେଜେ ଯିଏ, ସିଏ ଗୋଟେ ପୁଅ, ଗୋଟେ ଭାଇ, ସେମାନଙ୍କ ପୁଅ, ତାଙ୍କର ପୁଅ ମଧ୍ୟ ଗୋଟେ ପୁଅ, ସେମାନଙ୍କର ପୁଅ ମଧ୍ୟ ସେ ଗୋଟେ ପୁଅ, ଯଦି ସେ କ୍ଷେତ୍ରରେ ଆପଣଙ୍କର କୌଣସି ଜଏଣ୍ଟରେ ଆପଣଙ୍କର କୌଣସି ମାପାଯୋପ ହେବ ନାହିଁ। କାହିଁକିନା ଆପଣଙ୍କର ତ ସମସ୍ତଙ୍କର ପରିବାର ଭିତରେ ଗୋଟିଏ ଗୋଟିଏ ଗୋଟିଏ, ମାନେ ପୁତ୍ର ସନ୍ତାନ ହେଉଛି ଗୋଟାଏ। ଯଦି ଝିଅ ଆପଣଙ୍କ ନାମ ଘରେ ଥିବ, ଝିଅ ନାଁରେ ମଧ୍ୟ ଟ୍ରାନ୍ସଫର ହେବ। କାହିଁକିନା ରୁଲ୍ ଅଛି, ଆପଣଙ୍କ ଝିଅ ନାଁରେ ହେବ, ପୁଅଙ୍କ ନାଁରେ ହେବ। କାହିଁକିନା ରିସେଣ୍ଟଲି ମୋ ଜେଜେ ଯେତେବେଳେ ଡେଥ୍ ହେଇଗଲେ, ସେମାନଙ୍କ ଡେଥ୍ ସାର୍ଟିଫିକେଟ୍ ବାହାରି ସାରିଲା ପରେ ସେମାନଙ୍କ ଜମିଟା ଗୋଟେ ଯେତେବେଳେ ଟ୍ରାନ୍ସଫର କରାହେଲା, କାହା ନାଁରେ? ଆମ ନାଁରେ ଯେତେବେଳେ ଟ୍ରାନ୍ସଫର ହେବ, ମୋ ବାପାଙ୍କ ନାଁରେ ଯେ ରହିଲେ, ମୋ ଦାଦାଙ୍କ ନାଁରେ ରହିଲେ ଆଉ ମୋ ପିଇସି ନାଁରେ ରହିଲେ, ତିନି ଜଣଙ୍କ ନାଁରେ ହିଁ ସେଟଲମେଣ୍ଟ ଯୋଉ ହେଲା, ତିନି ଜଣଙ୍କ ନାଁରେ ସେ ଜମି ରହିଛି। ଏବେ ବି ରେକର୍ଡ ଅଛି, ତିନି ଜଣଙ୍କ ନାଁରେ ବି ଅଛି। ମାନେ ଜେଜେଙ୍କ ଅନ୍ତେ ତିନି ଜଣ ପୁଅ, ଦି ପୁଅ ଆଉ ଝିଅଙ୍କ ନାଁରେ ମଧ୍ୟ ସେଟଲମେଣ୍ଟ ଜମି ମଧ୍ୟ ରହିଛି। ସେମ୍ ସେଇପରି ଆପଣଙ୍କ ନାଁରେ ଝିଅ ଯଦି ଆପଣଙ୍କ ଘରେ ଥିବ, ଝିଅ ନାଁରେ ମଧ୍ୟ ସେଟଲମେଣ୍ଟ ହେବ, କିନ୍ତୁ ଆପଣଙ୍କର ଜମି ରହିବ। ଝିଅ ବିବାହ କରିସାରିଛନ୍ତି, କିନ୍ତୁ ଆପଣଙ୍କର କୌଣସି କ୍ଷେତ୍ରରେ ଝିଅ ହିଁ ଆସି ସିଗ୍ନେଚର କରିବ, ଏଇଟା ହିଁ ଫାଇନାଲ। ଝିଅ ସିଗ୍ନେଚର ନ କଲେ ମଧ୍ୟ ହେଇପାରିବନି। ସେଥିପାଇଁ ଆପଣଙ୍କର ଝିଅ ମଧ୍ୟ ସିଗ୍ନେଚର ହିଁ କରିବେ, ଏଇଟା ହିଁ ମ୍ୟାଣ୍ଡେଟୋରୀ। ଯେଉଁଟା ଆମ କେସ୍ରେ ଯେତେବେଳେ ଜମି ମୁଁ ମୋ ବାପାଙ୍କ ନାଁରେ ଟ୍ରାନ୍ସଫର ହେଲା ଜମି, ମୋ ପିଇସି ଯେଉଁ ଆସିଥିଲେ, ସେମାନେ ଆସିକି ଅନୁଗୁଳରୁ ଆସିକି ସିଗ୍ନେଚର କରି, ସିଗ୍ନେଚର କରିବା ପରେ ହିଁ ମୋ ବାପାଙ୍କ ନାଁକୁ ଟ୍ରାନ୍ସଫର ହେଲା କି ମୋ ଦାଦାଙ୍କ ନାଁକୁ ମଧ୍ୟ ଟ୍ରାନ୍ସଫର ହେଇପାରିଛି। ସେଥିପାଇଁ ମୋର ଯେତିକି ଅଭିଜ୍ଞତା ଅଛି, ମୁଁ ସେଇ ଦୃଷ୍ଟିରୁ ଆପଣଙ୍କୁ ଏଇ ଭିଡ଼ିଓ ମଧ୍ୟ କରିପାରିଲି, ଜାଣିପାରିଲେ ତ? ସେଥିପାଇଁ ଆପଣଙ୍କ ଯଦି ଗୋଟିଏ ପୁଅ ଥିବ, ଆପଣ ଡାଇରେକ୍ଟ ଟ୍ରାନ୍ସଫର ହେଇପାରିବ। ଯଦି ଜଏଣ୍ଟ ଜମି ଥିବ, ତାହେଲେ ସେ ଜଏଣ୍ଟ ଜମିରେ କ'ଣ ହବ? ସମସ୍ତ ଉପସ୍ଥିତିରେ ହିଁ ଆପଣଙ୍କର ଜଏଣ୍ଟ ଜମିଟା ମଧ୍ୟ ହେଇପାରିବ। ଏଟା ମଧ୍ୟ ଜାଣି ନିଅନ୍ତୁ। ପଟ୍ଟା ଆପଣ ସେଟଲମେଣ୍ଟ ହବାର ନିହାତି ଦେଖିବେ 2 ମାସ ୱେଟ୍ କରିବେ। ମିନିମମ୍ ଆପଣ 2 ମାସ ୱେଟ୍ କରିବେ। ସେଇ 2 ମାସ ଭିତରେ ଆପଣଙ୍କର କ'ଣ ହବ? ତହସିଲ ଅଫିସରୁ ଆପଣଙ୍କର ପଟ୍ଟା ମିଳିଯିବ। ଯଦି ଆପଣଙ୍କ ଏରିଆକୁ ତହସିଲ ଅଫିସରୁ ପଟ୍ଟା ନ ଆସିଲା, ଆପଣ ଡାଇରେକ୍ଟ ତହସିଲ ଅଫିସରେ ଯୋଗାଯୋଗ କରି ଆପଣ ନିୟରେଷ୍ଟ ଯେଉଁ ଆପଣ ତହସିଲ ଅଫିସ ଯେଉଁଠି ଆପଣ ଅଛି, ରେଜିଷ୍ଟର ଅଫିସ, ଆପଣ ସେଠି ଯାଇ ତହସିଲ ଅଫିସରେ ଯୋଗାଯୋଗ କରିକି ଆପଣ ମଧ୍ୟ ଆପଣ ପଟ୍ଟା ମଧ୍ୟ ଆଣିପାରିବେ। କିଛି ବି ଆବଶ୍ୟକ ନା। ଯଦି ଆପଣ ଡକୁମେଣ୍ଟ ଆପଣଙ୍କର ନାହିଁ, ତିନି ପୁରୁଷ ଚାରି ପୁରୁଷ ହେଇଯିବ, ଡକୁମେଣ୍ଟ ଆପଣ ନାହିଁ, କାହିଁକିନା ବହୁତ ସାରା ହିତାଧିକାରୀ ଡକୁମେଣ୍ଟ କ'ଣ ଲାଗିବ? ଡକୁମେଣ୍ଟ ତ ଦେଖିଲେ ବହୁତ କାଲି ପୂର୍ବ ଭିଡ଼ିଓ ଅଛି, ସାର୍, ମୋ ଜେଜେଙ୍କର ନାଁରେ ଜମି ଅଛି, ଜେଜେଙ୍କୁ ମୁଁ ତ ଦେଖିନେଇ, ତ ତାଙ୍କୁ ଦେଖିନି ମାନେ ତ ଆଧାର କାର୍ଡ଼ କୋଉଠି? ସେ କ୍ଷେତ୍ରରେ ତ ଆଧାର କାର୍ଡ଼ ଥିଲାନି, ସେ କ୍ଷେତ୍ରରେ ତ ତାଙ୍କର କିଛି ପାନ୍ କାର୍ଡ଼ ନାହିଁ, କିଛି ଆଇଡି ପ୍ରୁଫ୍ ନାହିଁ, ଆଡ୍ରେସ୍ ପ୍ରୁଫ୍ ନାହିଁ। ଯଦି ବି ଭୋଟର ଆଇଡି ଚାଲୁଥିଲା, ସେ ଭୋଟର ଆଇଡି ଆମ ପାଖରେ ହଜିଯାଇଛି, ତାଙ୍କ ଭୋଟର ଆଇଡି ମୋ ପାଖରେ ନାହିଁ। ତ ଆପଣ କିପରି କହୁଛନ୍ତି ସେଟଲମେଣ୍ଟ କିପରି କରି ହବ? ଯଦି ଆପଣଙ୍କର କିଛି ବି ଡକୁମେଣ୍ଟ ନାହିଁ, ଯଦି ଆପଣ ଲିଗାଲ ହେୟାର ବା ଡେଥ୍ ସାର୍ଟିଫିକେଟ୍ ଆପଣ ସବମିଟ୍ କରି ଦେଇପାରିଲେ, ତାହେଲେ ଆସାନ, ମାନେ ଶୀଘ୍ର ଆପଣଙ୍କର ସବୁ କାମ ଶୀଘ୍ର ଶୀଘ୍ର ହବ। ଯଦି ତାହା ନ ଯୋଗାଇ ପାରିଲେ, ଆପଣଙ୍କ ଏରିଆକୁ ଫିଲ୍ଡ ଭେରିଫିକେସନ ହେବ। ଆପଣଙ୍କ ବ୍ଲକ ଆଉ ଆର୍ଆଇ ତରଫରୁ ଆସିବେ, ଆପଣଙ୍କ ଗ୍ରାମାଞ୍ଚଳକୁ ଆସିବେ, ଫିଲ୍ଡ ଭେରିଫିକେସନ କରିବେ। ଆପଣ ଗ୍ରାମରେ 2, 4, 5, 15 ଜଣଙ୍କୁ ପଚାରିବେ ଯେ ଏ ଜମି କାହା ନାଁରେ ଅଛି, ଏ ଜମି କିଏ ଅଛି, ସବୁର ଭେରିଫିକେସନ ସେମାନେ କରିବେ। ଫିଲ୍ଡ ଭେରିଫିକେସନ କଲା ପରେ ଆପଣଙ୍କ ନାଁକୁ ମଧ୍ୟ ଟ୍ରାନ୍ସଫର ମଧ୍ୟ ଏଇ କ୍ଷେତ୍ରରେ ହେବ। ଡକୁମେଣ୍ଟ ଯଦି ଆପଣ ସବମିଟ୍ ନ କରିପାରନ୍ତି, ତାହେଲେ ଆପଣ ଫିଲ୍ଡ ଭେରିଫିକେସନ ମାଧ୍ୟମରେ ଆପଣଙ୍କର କ'ଣ ହେବ, ଏଇସବୁ ଡକୁମେଣ୍ଟ ମଧ୍ୟ ଦିଆଯିବ। ତ ଏଥିପାଇଁ ଆପଣଙ୍କ ତହସିଲ ଆଉ ଆପଣଙ୍କ ଆର୍ଆଇ ସେମାନଙ୍କ ସହଯୋଗରେ ହିଁ ଆପଣ କ'ଣ କରିବେ, ଆପଣଙ୍କ ଏରିଆରେ ଫିଲ୍ଡ ଭେରିଫିକେସନ ମାଧ୍ୟମରେ ମଧ୍ୟ ଆପଣଙ୍କର ଲ୍ୟାଣ୍ଡ ସେଟଲମେଣ୍ଟ ମଧ୍ୟ କରାଯିବ। ତ ଏଥିପାଇଁ ଆପଣଙ୍କୁ ଆପଣଙ୍କର କ'ଣ ଡାଉଟ୍ ଅଛି, ଆପଣ କ୍ଲିୟର ହେବା ପାଇଁ ମୋ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯାହା ବି ନୂଆ ନୂଆ ଅପଡେଟ୍ ଆସି ଆପଣ ସର୍ବପ୍ରଥମ ଚ୍ୟାନେଲ ପାଇବେ। ଯାହା ବି ନୂଆ ନୂଆ ନୋଟିଫିକେସନ ଭିଡ଼ିଓ ପାଇବେ, ଆପଣ ମୋ ଚ୍ୟାନେଲ ମଧ୍ୟ ପାଇବେ। ତ ସେଥିପାଇଁ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ନୂଆ ନୂଆ ନୋଟିଫିକେସନ ଭିଡ଼ିଓ ମଧ୍ୟ ପାଆନ୍ତୁ।